चला था, लोग मिलते गए, कड़वा बनता गया।
ରାସ୍ତାକୁ ଓହ୍ଲାଇଛନ୍ତି।
ଆରମ୍ଭରୁ ଏକୁଟିଆ ଥିଲୁ, ହେଲେ ମନରେ ରହିଥିଲା ଅଖଣ୍ଡ ବିଶ୍ୱାସ।
ସାରଥୀଙ୍କ
ସାଥିରେ ଥିଲା ଆପଣଙ୍କ ପ୍ରେରଣା। ଶପଥ ନେଇଥିଲୁ, ଅଭିଯାନ ଚାଲିବ ଶେଷ ପର୍ଯ୍ୟନ୍ତ,
କରିବାକୁ ମନା କରିଦେଇଛନ୍ତି।
ଯେପର୍ଯ୍ୟନ୍ତ ସତ ସାମ୍ନାକୁ ନ ଆସିଛି। ଧୀରେ ଧୀରେ ସତ ପଦାକୁ ଆସିଲା।
ସେଥିପାଇଁ ସେ ଲୋକ ଏ ପ୍ରକାର ଭାଇଲେଣ୍ଟ।
ନ୍ୟୁଜ୍ 7 ଚ୍ୟାନେଲକୁ ସମର୍ଥନ ବଢ଼ିବାରେ ଲାଗିଲା। ସେଥିପାଇଁ ତ ନ୍ୟୁଜ୍ 7 କାର୍ଯ୍ୟାଳୟକୁ ଛୁଟିଛି ଜୟ ଜୟକାର ଧ୍ୱନି।
ପର୍ଦ୍ଦା ପଡ଼ିଗଲାଣି, ୱାଇଣ୍ଡ ଅପ୍ କରିଦେବା।
ସମସ୍ତଙ୍କ ମୁହଁରେ ରହିଛି ନ୍ୟୁଜ୍ 7ର ନିରବଚ୍ଛିନ୍ନ ଉଦ୍ୟମ ହିଁ ଭଣ୍ଡ ସାରଥୀ ଗିରଫର କାରଣ।
ଆହୁରି କେତେ ରହସ୍ୟ
ନ୍ୟୁଜ୍ 7 ଏମିତି ତାର ଜାରି ରଖୁ।
ଦୀର୍ଘ ବର୍ଷ ଧରି ଲୋକଙ୍କୁ ଭଣ୍ଡି ଆସିଥିବା ସାରଥୀଙ୍କ କଳା କାରନାମା ପ୍ରଥମ ପଦାକୁ ଆଣିଲା ନ୍ୟୁଜ୍ 7। ଏହି କଥା ସବୁ ଏବେ ଦର୍ଶକଙ୍କ ମୁହଁରେ। ନ୍ୟୁଜ୍ 7ର ଲାଇଭ୍ ବେଳେ ମଧ୍ୟ ସବୁ ଦର୍ଶକଙ୍କ ପ୍ରତିକ୍ରିୟା ଥିଲା ଏକ, ଚ୍ୟାନେଲକୁ ଧନ୍ୟବାଦରେ ପୋତି ପକାଇଛନ୍ତି ଦର୍ଶକ।
ରାସ୍ତାକୁ ଓହ୍ଲାଇଛନ୍ତି।
ନ୍ୟୁଜ୍ ଚ୍ୟାନେଲ ଏଭଳି କଷ୍ଟ କରିକିରି ଗୋଟେ ଭଣ୍ଡକୁ ତାର ବିଭିନ୍ନ କାରନାମାକୁ ପଦାକୁ ଆଣିଛି।
ନ୍ୟୁଜ୍ 7ର ଏହି ପ୍ରୟାସ ଜାରି ରହିଥିବା ବେଳେ ଫୋନ୍ ଲାଇନ୍ରେ ଅଧିକାଂଶ ଦର୍ଶକଙ୍କର ରହିଥିଲା ଦୃଢ଼ ସମର୍ଥନ।
କିଛି ସମୟ ପରେ ନ୍ୟୁଜ୍ ଲୋକଙ୍କ ମଧ୍ୟରେ ସାଧାରଣ ଲୋକମାନେ ମୋର କହିବା କଥା ହଉଛି,
ମଲ୍ଲିକ କୋଉଠୁ ଆସିଲା?
ସୋସିଆଲ ମିଡିଆ ଫେସବୁକ୍ରେ ଚ୍ୟାନେଲ ସପକ୍ଷରେ ସମର୍ଥନ ଜାରି ରଖିଥିଲେ ଦର୍ଶକ।
ଉଚିତ ନ୍ୟାୟ।
ତେବେ ଯେଭଳି ପ୍ରଚାର
ଏହି ସଫଳତା କେବଳ ନ୍ୟୁଜ୍ 7ର ନୁହେଁ, ଏଥିପାଇଁ ଆମ ଦର୍ଶକଙ୍କର ରହିଛି ଲମ୍ବା ହାତ। ଜନସାଧାରଣଙ୍କ ଦାବି ଓ ପ୍ରତିକ୍ରିୟାରେ ଥରଥର ହୋଇପଡ଼ିଥିଲେ ସରକାର।
ଆହୁରି କେତେ ରହସ୍ୟ ରହି ୱାଇଣ୍ଡ ଅପ୍ କରିଦେବା ଆମେ, କାରଣ ଆମେ ବି ପର୍ଯ୍ୟାୟକ୍ରମେ
अभी କାମ ସରିନାହିଁ ନା?
ନ୍ୟୁଜ୍ 7 ଏମିତି ତାର ଜାରି ରଖୁ।
ଶେଷରେ ତଦନ୍ତ ଦାୟିତ୍ୱ ନେଇଥିଲା କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ତଦନ୍ତର କିଛି ଘଣ୍ଟା ପରେ ଗିରଫ ହୋଇଥିଲେ ଭଣ୍ଡ ସାରଥୀ। ଏହି ମହା ଅଭିଯାନରେ ନ୍ୟୁଜ୍ 7ର ସାରଥୀ ହୋଇଥିଲେ ଦର୍ଶକ, ଯେଉଁଥିପାଇଁ ସତ ସାମ୍ନାକୁ ଆଣିବାରେ ପ୍ରୟାସ ସଫଳ ହେଲା।
ଗୁରୁତ୍ୱପୂର୍ଣ୍ଣ ଫଟୋ ଦାହ କରିବା ସହିତ ଅଭିଯୋଗ।
Bureau report, News 7।